ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୋ ପାଖରେ ଏବେ 10th class SA 2 ସାଂସ୍କ୍ରିଟର set C question ମୋ ପାଖରେ ଆସି ପହଞ୍ଚି ସାରିଛି। ଚାଲ ଆମେ ତାକୁ ଡିସ୍କସ୍ କରିବା। କେଉଁ କ୍ୱେଶ୍ଚନ୍ର କ'ଣ ଆନ୍ସର୍, କେଉଁ ଅପସନ୍ର କେଉଁ କ୍ୱେଶ୍ଚନ୍ର କେଉଁ ଆନ୍ସର୍, ଆମେ ତାକୁ ଡିସ୍କସନ୍ କରିବା। ଚାଲ ଆମେ ଷ୍ଟାର୍ଟ କରିବା। ଏବେ 1 ନମ୍ବର କ୍ୱେଶ୍ଚନ୍ କ'ଣ ଥିଲା ନା, 1 ନମ୍ବର କ'ଣ ହେବ? ଅପସନ୍ ବି। ଆନ୍ସର୍ କ'ଣ ହେବ? ଅପସନ୍ ବି। ମାନେ ଏଇଟା ସେଟ୍ ସିର କ୍ୱେଶ୍ଚନ୍, ଏଇଟା ଅପସନ୍ ବି। ତାପରେ 2 ନମ୍ବର କ'ଣ ହେବ? 2 ନମ୍ବର ହେବ ଅପସନ୍ ବି, ଇଏ ବି ଅପସନ୍ ବି। ତାପରେ 3 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ସି। ତାପରେ 4 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ବି। ଆଉ 5 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ସେଇ ଅପସନ୍ ବି। ଆଉ 6 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ସି ହେଲା। ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ସି, ଲୁଟ୍। ତାପରେ 8 ନମ୍ବର କ'ଣ ହେବ? ଅପସନ୍ ବି। ତାପରେ 9 ନମ୍ବର କ'ଣ ହେବ ନା ଅପସନ୍ ଡି। ତାପରେ 10 ନମ୍ବର କ'ଣ ହେବ? ସେଇ ଅପସନ୍ ଡି। ତାପରେ 11 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ବି, ପିତା। ତାପରେ 12 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ଏ। କ'ଣ ହେବ? Option A. ତାପରେ 13 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା 13 ନମ୍ବର ଅପସନ୍ ଏ। କ'ଣ ହେବ? Option A. ତାପରେ 14 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ଏ, ଗ୍ରହ। ତାପରେ 15 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ଡି। କ'ଣ ହେବ? Option D. ତାପରେ 16 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ସେଇ ଅପସନ୍ ଡି। କ'ଣ ହେବ? Option D. ତାପରେ 17 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା 17 ନମ୍ବର ହେବ ଅପସନ୍ ସି। ତାପରେ 18 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ବି। କ'ଣ ହେବ? ଅପସନ୍ ବି ହେଲା। ତାପରେ 19 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ଏ, ଦୀର୍ଘଜୀବୀ। ତାପରେ 19 ପରେ 20, 20 କ'ଣ ହେବ ନା ଅପସନ୍ ଡି ହେଲା। ତାପରେ 21 ନମ୍ବର ହେବ ଅପସନ୍ ବି ହେଲା। ତାପରେ 22 ନମ୍ବରରେ କ'ଣ ହେବ ନା ଅପସନ୍ ସେଇ ବି ହେଲା। ତାପରେ 23 ନମ୍ବର କ'ଣ ହେବ? 23 ନମ୍ବର ଅପସନ୍ ସି। କ'ଣ ହେବ? Option C. ତାପରେ 24 ନମ୍ବର ହେବ ଅପସନ୍ ବି ହେଲା। ତାପରେ 25 ନମ୍ବର କ'ଣ ହେବ? ଅପସନ୍ ସି ହେବ ହେଲା, ବେଲୁକା ଗ୍ରାମ। ତାପରେ 25 ଗଲା, 26 କ'ଣ ହେବ? ମହାଜନ, ଅପସନ୍ ଏ ହେଲା। ତାପରେ 27 ନମ୍ବର କ'ଣ ହେବ? ଅପସନ୍ ବି, ଶାସ୍ତ୍ରାଧ୍ୟୟନ। ତାପରେ 28 ନମ୍ବର କ'ଣ ହେବ ନା ଅପସନ୍ ଡି, ଚିରାତ ପ୍ଲସ୍ ଏବ। ତାପରେ ଆସିଲା 29 ନମ୍ବର କ୍ୱେଶ୍ଚନ୍। 29 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ସି ହେଲା, କହ ଯୁକ୍ତ ଚ କଶ୍ଚ। ତାପରେ 30 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ସି ହେଲା। ତାପରେ 31 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ସେଇ ଅପସନ୍ ସି ହେଲା। ତାପରେ 32 ନମ୍ବର କ୍ୱେଶ୍ଚନ୍ ବି ଅପସନ୍ ସି ହେବ। ତାପରେ 33 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ଏ, ଅତୀବ। ତାପରେ 34 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ଡି। କ'ଣ ହେବ? Option D. ତାପରେ 35 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ଅପସନ୍ ବି। କ'ଣ ହେବ? Option B. ତାପରେ 36 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ବସୁଧୈବ, ଅପସନ୍ ବି ହେଲା। ତାପରେ 27 ନମ୍ବର କ'ଣ ହେବ ନା ସରି, 37 ନମ୍ବର କ'ଣ ହେବ? ଅପସନ୍ ଏ। କ'ଣ ହେବ? Option A. ତାପରେ 38 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ଏ। କ'ଣ ହେବ? Option A. 39 number ହେଲା ଅପସନ୍ ବି। ତାପରେ 40 ନମ୍ବର କ'ଣ ହେବ? ଅପସନ୍ ଡି ହେଲା।
ତାପରେ 41 ନମ୍ବର କ'ଣ ହେବ? ଅପସନ୍ ଏ, ବହୁବ୍ରୀହି। ତାପରେ 42 ନମ୍ବର କ'ଣ ହେବ? ଅପସନ୍ ଏ, ଧର୍ମଜ୍ଞ। କ'ଣ ହେବ? ଅପସନ୍ ଏ ହେଲା। ତାପରେ 43 ନମ୍ବର କ'ଣ ହେବ? ରସଃ, ଅପସନ୍ ଏ। କ'ଣ ହେବ? Option A. ତାପରେ ଆସିବ 44 ନମ୍ବର କ୍ୱେଶ୍ଚନ୍। 44 ନମ୍ବର କ୍ୱେଶ୍ଚନ୍ କ'ଣ ହେବ ନା ଅପସନ୍ ଡି, ସାର୍ଥକଞ୍ଚ ନାମଚ ହେଲା, ଅପସନ୍ ଡି। ତାପରେ 45 ନମ୍ବର କ'ଣ ହେବ? ଅପସନ୍ ସି ହେଲା। ତାପରେ 46 ନମ୍ବର କ'ଣ ହେବ? ସେଇ ଅପସନ୍ ସି, ବ୍ୟାପ୍ତାର୍ଥେ ଦ୍ୱିତୀୟା। ତାପରେ 47 ନମ୍ବର କ'ଣ ହେବ? Option D. କ'ଣ ହେଇଯିବ? Option D. ତାପରେ 48 ନମ୍ବର କ'ଣ ଆସିବ? ଅପସନ୍ ଏ। କ'ଣ ହେବ? ଅପସନ୍ ଏ, ବିଶ୍ୱ। ତାପରେ 49 ନମ୍ବର ବି କ'ଣ ହେବ? Option B. ତାପରେ 50 ନମ୍ବର କ'ଣ ଆସିବ? Option C. କ'ଣ ହେବ? Option C. ଇଏ ଥିଲା କ'ଣ ନା ସେଟ୍ ସିର ସାଂସ୍କ୍ରିଟ ପେପରର କ୍ୱେଶ୍ଚନର ଆନାଲିସିସ୍ ବା କ୍ୱେଶ୍ଚନର ତାର ଆନ୍ସର୍ କି ହେଲା। ଆଉ ବାକି ତୁମେ ସବୁ ଯେଉଁ ସେଟ୍ ସି ଛାଡ଼ିକି ଏ, ବି, ଡି ତୁମେ ତ କ'ଣ କରିବ, କ୍ୱେଶ୍ଚନ୍ ହିସାବରେ ତୁମେ ମ୍ୟାଚ୍ କରିଦେବ ହେଲା। ଏ ଥିଲା ସାଂସ୍କ୍ରିଟର ହେଲା। ଧନ୍ୟବାଦ।